ଆଇକନିକ୍ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳିପାରେ, ଏ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜଙ୍କ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ। ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଆଧାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ଅବଗତ କରିଛି। ସେପଟେ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ପରିବର୍ତ୍ତନ ପ୍ରକ୍ରିୟାକୁ ବିରୋଧ କରିଛି କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ପିସିସି ସାଧାରଣ ସମ୍ପାଦକ ୟାସିର ନୱାଜ ରାଜ୍ୟ ସରକାରଙ୍କ ନାଁ ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତେବେ ପ୍ରଶ୍ନ କରିଛନ୍ତି, ନାଁ ପରିବର୍ତ୍ତନ କରିଦେଲେ କ'ଣ ରାଜ୍ୟର ବିକାଶ ହୋଇଯିବ? ଓଡ଼ିଆ ଅସ୍ମିତାର ନାରା ଦେଇ ନାଁ ପରିବର୍ତ୍ତନ କରାଯାଉଛି, ଅଥଚ ଓଡ଼ିଶା ଯୁବକ ଯୁବତୀଙ୍କୁ ରାଜ୍ୟରେ ନିଯୁକ୍ତି ମିଳିପାରୁନାହିଁ। ରାଜ୍ୟ ସରକାରଙ୍କ ଏଭଳି ମାନସିକତାକୁ କଂଗ୍ରେସ ତୀବ୍ର ବିରୋଧ କରିବ ବୋଲି ଜଣାପଡ଼ିଛି। ତେବେ କାହିଁକି ଆଇକନିକ୍ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳାଯାଉଛି, ୟାକୁ ନେଇକି ବିରୋଧୀ କଂଗ୍ରେସ ଗର୍ଜିବା ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଏହାର ନାଁ ବଦଳିବ ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜଙ୍କ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଏହାକୁ ନେଇକି ବିଚାର ବିମର୍ଶ ଚାଲିଛି। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାରେ ବରପୁତ୍ରଙ୍କ ନାଁରେ ଏହାକୁ ନାମିତ କରାଯିବ। ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ପୂର୍ବରୁ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଥିଲେ। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ତାପରେ ସମୀକ୍ଷା ଚାଲିଛି। ନାଇଁ, ତା ଉପରେ ସମୀକ୍ଷା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଲୋକଙ୍କ ସମସ୍ୟା ଦୂର କରିବା କଥା ଚିନ୍ତା ନ କରିକି କେମିତି ଗୋଟେ ରଙ୍ଗ ପରିବର୍ତ୍ତନ ହେବ, କାହାର ନାଁ ପରିବର୍ତ୍ତନ ହେବ। ଆଜି ପହଞ୍ଚିଲେଣି ରାଜଧାନୀ ଭୁବନେଶ୍ଵର ମୁଖ୍ୟ ଛକ ମାଷ୍ଟର କ୍ୟାଣ୍ଟିନ ଛକ, ଯାହା ରାଜଧାନୀବାସୀଙ୍କ ହୃଦୟରେ ବସିଛି, ଯାହାକୁ ସମସ୍ତେ ଆନ୍ତରିକତା ସହିତ ଜାଣିଛନ୍ତି ଯେ ଯିଏ ସାରା ଓଡ଼ିଶାର ଯିଏ ରାଜଧାନୀ ଭୁବନେଶ୍ୱରକୁ ଆସିବ, ମାଷ୍ଟର କ୍ୟାଣ୍ଟିନ ଛକ ନାଁ କହିକି ଆସିବ। ଏଟା ପୁରାତନ ଛକ, ଶହ ଶହ ବର୍ଷର ଛକ। 1940 ମସିହାରେ ଏ ନାଁ ତିଆରି କରିଥିଲା, ମାଷ୍ଟର କ୍ୟାଣ୍ଟିନ ଛକ ଦିଆଯାଇଥିଲା। କିନ୍ତୁ ଏହାକୁ କଂଗ୍ରେସ ଦଳ ବରଦାସ୍ତ କରିବନି, ଆମେ ବରଦାସ୍ତ କରିବୁ ନାହିଁ। ଯଦି ସରକାର ଏ ନାଁକୁ ପରିବର୍ତ୍ତନ କରି ଚିନ୍ତା କରୁଛନ୍ତି, ରାଜଧାନୀବାସୀକୁ ଏକତ୍ରିତ କରିବୁ, ସରକାରକୁ ଘେରିବୁ।
ନାଁ ବଦଳି ଦେଲେ ଯଦି ସେ ଜାଗାର କ'ଣ ବିକାଶ ହେଇଯିବ କି ନା କ'ଣ କ୍ଷତି ହେଇଯିବ? କିଛି ଲାଭ ନାହିଁ। ଗୋଟେ ବର୍ଷ ବର୍ଷ ହେଲାଣି ସିଏ ଅଛି ଗୋଟେ ମାଷ୍ଟର କ୍ୟାଣ୍ଟିନ୍। ଲୋକ ମାଷ୍ଟର କ୍ୟାଣ୍ଟିନ୍ କହିଲେ ଚିହ୍ନୁଛନ୍ତି। ନାଁ ବଦଳିଲା ପରେ ବହୁତ କନଫ୍ୟୁଜନ୍ ବି କ୍ରିଏଟ୍ ହେବ। ତ ସମ୍ବିଧାନ ହିସାବରେ ଆମେ ଡେମୋକ୍ରାଟିକ୍ ୱେରେ ଯେତିକି ଯାହା ହେବ ଆମେ ପ୍ରୋଟେଷ୍ଟ ନିଶ୍ଚିନ୍ତ କରିବୁ।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ପୁଣି ଥରେ ନାଁ ବଦଳାଇବା ପାଇଁ ଉଦ୍ୟମ ଆରମ୍ଭ କଲେଣି ରାଜ୍ୟ ସରକାର, ଆଉ ଏଥର ଆଇକନିକ୍ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳାଇବା ପାଇଁ ନିଷ୍ପତ୍ତି ଏବଂ ତାର କାରଣ ମଧ୍ୟ ମନ୍ତ୍ରୀ ରଖୁଥିଲେ ଉତ୍ତର ଯେ ଓଡ଼ିଆ ଅସ୍ମିତା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯଦି ନାଁ ପରିବର୍ତ୍ତନ ହେବ, ତାହେଲେ ବରପୁତ୍ରଙ୍କ ନାଁ ହିସାବରେ ଏହାର ନାଁ ରଖାଯିବ। କିନ୍ତୁ ଲାଗୁଛି କି ଯେ ଏହାର ଯଥାର୍ଥ କିଛି କାରଣ ରହିଛି?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ ଛକର ନାମ ପରିବର୍ତ୍ତନକୁ ନେଇ ଆପଣ ଶୁଣୁଥିଲେ ଶୁଭଶ୍ରୀ, ମିଶ୍ରିତ ପ୍ରତିକ୍ରିୟା ଆସୁଛି। କଂଗ୍ରେସ ଆକୁ ସହିବା ମୁଡ୍ରେ ନାହିଁ, ଏହାର ପ୍ରତିବାଦ କରିବ ବୋଲି ସ୍ପଷ୍ଟ ଭାଷାରେ କହିଛି। ଏପଟେ ମନ୍ତ୍ରୀ କହିଛନ୍ତି ନାଁ ବଦଳିବା ଥୟ, ତେବେ ନାଁ କ'ଣ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତ ମାଷ୍ଟର କ୍ୟାଣ୍ଟିନ ନାଁ ପଛରେ ଯେଉଁ ଇଂରେଜୀ ଛାପ ଅଛି, ସେ ଛାପକୁ ହଟାଇବା ପାଇଁ ବୋଧହୁଏ ମୋହନ ସରକାର ଚାହୁଁଛନ୍ତି, ଯେଉଁଥିପାଇଁ ମାଷ୍ଟର କ୍ୟାଣ୍ଟିନର ନାଁ ବଦଳାଇବା ପାଇଁ ପ୍ରସ୍ତାବ ଆସିଛି। ପ୍ରସ୍ତାବ ଦୀର୍ଘ ଦିନ ଧରି ଆସିଛି ଜଣେ ଆଇନଜୀବୀଙ୍କ ପାଖରୁ ଏବଂ କଳିଙ୍ଗ, ଉତ୍କଳ, ପାଇକ ଏଭଳି କିଛି ବା ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମରେ ନାମିତ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସରକାର ତାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ଯାହା କହୁଥିଲେ, ନାମ ପରିବର୍ତ୍ତନର ଆବଶ୍ୟକତା ଅଛି, ଆମେ ସେ ଦିଗରେ ଚିନ୍ତା କରୁଛୁ, ବଟ୍ ନାଁ କ'ଣ ହେବ ମାଷ୍ଟର କ୍ୟାଣ୍ଟିନ ନାଁ ବଦଳିକି ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି, ମାଷ୍ଟର କ୍ୟାଣ୍ଟିନ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଗୋଟେ ବଡ଼ ଆଇକନିକ୍ ପ୍ଲେସ୍ ଭାବେ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱର ଯେତେବେଳେ କଳେବର ବୃଦ୍ଧି ହେଇନଥିଲା, ପୁରୁଣା ଭୁବନେଶ୍ୱର କଥା ଯଦି ଆମେ କହିବା, ସେବେଠାରୁ ମାଷ୍ଟର କ୍ୟାଣ୍ଟିନର ଘୋଡ଼ା ପ୍ରତୀକ ସମସ୍ତଙ୍କ ମନରେ ଛାଇ ହେଇକି ରହିଛି।
ଯଦିଓ ସେଠି ଡେଭଲପମେଣ୍ଟ ହେଲା ପରେ ଏବେ ଗୋଲେଇ ଛକ ଟ୍ରାଫିକ୍ ଛକ ହେଇଯାଇଛି ଏବଂ ଘୋଡ଼ାର ମୂର୍ତ୍ତି ନାହିଁ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ନାଁ କହିଲେ ସମସ୍ତେ ବୁଝୁଛନ୍ତି। ଷ୍ଟେସନ, ମାଷ୍ଟର କ୍ୟାଣ୍ଟିନ୍ ଏକୁ ସମସ୍ତେ ସହଜରେ ବୁଝିପାରୁଛନ୍ତି। ତ ମାଷ୍ଟର କ୍ୟାଣ୍ଟିନ୍ ନାମ ପରିବର୍ତ୍ତନ ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ବିଭିନ୍ନ ମହଲରୁ ବିରୋଧ ମଧ୍ୟ ହେଲାଣି। କିନ୍ତୁ ଯାହା ମନ୍ତ୍ରୀଙ୍କ ମନ୍ତବ୍ୟରୁ ଜଣାପଡ଼ୁଥିଲା, ନାଁ ବଦଳାଇବା ପାଇଁ ସରକାର ମନସ୍ଥ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କ'ଣ ହେବ ମାଷ୍ଟର କ୍ୟାଣ୍ଟିନ୍ର ନାଁ।
ନିହାତି ଭାବରେ ଯଯାତି, ଅତୀତରେ ମଧ୍ୟ ରାଜ୍ୟ ସରକାର ବା ବିଜେପି ଶାସନକୁ ଆସିବା ପରେ ଏମିତି ଅନେକ ଅନୁଷ୍ଠାନ, ଅନେକ ଯେଉଁ ଜାତୀୟ ବା ରାଜ୍ୟସ୍ତରୀୟ ସବୁ ରହିଛି ଅନୁଷ୍ଠାନ, ତାର ସବୁ ନାଁ ଗୁଡ଼ିକ ବଦଳାଇଛନ୍ତି ଏବଂ ଏହାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା, ସମାଲୋଚନା, ଭର୍ତ୍ସନାର ଶିକାର ହେବା ପାଇଁ ପଡ଼ିଛି।
ଦେଖନ୍ତୁ, ଦୀର୍ଘ ଦିନ ପରେ ଅପ୍ରତ୍ୟାଶିତ ଭାବେ ଯେତେବେଳେ ବିଜେପି ସରକାରକୁ ଆସିଛି, ତେଣୁ ନିଜର ଗୋଟେ ବାହାବା ବା ନିଜର କ୍ରେଡ଼ିଟ୍ ନେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିଛି ଜାଗାରେ ରଙ୍ଗ ବଦଳାଉଛନ୍ତି, କିଛି ଜାଗାରେ ଯୋଜନାର ନାଁ ବଦଳାଉଛନ୍ତି ଏବଂ କିଛି ଜାଗାରେ ଯେମିତି ଆପଣ କହୁଥିଲେ ସ୍ମାରକୀ ପୀଠର ମଧ୍ୟ ନାଁ ବଦଳୁଛି। ତ ବିଜେପି ସରକାର ଏକଥା ରାଜ୍ୟବାସୀଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଆମେ ଯେହେତୁ ସରକାରକୁ ଆସିଛୁ, ସବୁକିଛି ଆମ ହିସାବରେ ଚାଲିବ। ଓଡ଼ିଆ ଅସ୍ମିତାର ନାରା ସେମାନେ ଦେଉଛନ୍ତି, ତେଣୁ ସେଇ ଢାଞ୍ଚାରେ ସେମାନେ କିଛି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଆଡ଼େ ଆପଣ ଦେଖିବେ ପ୍ରତିକ୍ରିୟା ତୀବ୍ର ହେଉଛି। ଯୋଜନାର ନାଁ ବଦଳୁ ବା ରଙ୍ଗ ବଦଳୁ ବା ସ୍ଥାନର ନାଁ ବଦଳୁ, ଆବଶ୍ୟକତା କ'ଣ, କାହିଁକି ଏ ନାଁ ବଦଳିବା ଉଚିତ, ସେ ବିଷୟରେ କୌଣସି ସ୍ପଷ୍ଟୀକରଣ ନ ଦେଇ କେବଳ ନାଁ ବଦଳାଇବା, ଯେହେତୁ ଆମ ହାତରେ କ୍ଷମତା ଅଛି, ଆମେ ଚାହିଁଲେ ନାଁ ବଦଳାଇ ପାରିବୁ, ଏ କଥା ଜଣାଇବା ପାଇଁ ସେମାନେ ବିଭିନ୍ନ ଜାଗାରେ ନାଁ ବଦଳାଇବା ପାଇଁ ଉଦ୍ୟମ କରୁଛନ୍ତି।
ନିହାତି ଭାବରେ ନାଁ ବଦଳାଉଛନ୍ତି, କିନ୍ତୁ ଏହା ପଛର ପ୍ରମୁଖ କାରଣ କ'ଣ, କ'ଣ ଯଥାର୍ଥ ରହିଛି, ତାକୁ ନେଇକି ସ୍ପଷ୍ଟ ଉତ୍ତର ରଖିପାରୁନାହାନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯଯାତି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିଥିବାରୁ। ଦର୍ଶକ ବନ୍ଧୁ, ଉପସ୍ଥାପନାର ସମୟ ଆଉ ଗୋଟିଏ ବ୍ରେକ୍ ନେବା।